ପୋଲିସ କବ୍ଜାରେ ଆଞ୍ଜେଲ ପିୟୁ। ଫେସବୁକରେ ଜାଲ ବିଛାଇ ଯୁବକଙ୍କ ଘରୁ ଲୁଟ୍ ଘଟଣାରେ ଯୁବତୀ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଶହୀଦନଗର ପୋଲିସ କୋଲକାତାର ଜଣେ ଯୁବତୀଙ୍କୁ ଗିରଫ କରିଛି। ସେ ପୁରୀ ବାଲିଆପଣ୍ଡାର ରହୁଥିଲେ। ପ୍ରତିଷ୍ଠିତ କଲେଜର କର୍ମଚାରୀ କହି ଯୁବକଙ୍କ ସହ ଯୋଗାଯୋଗ କରିଥିଲେ ଯୁବତୀ ଜଣକ। ପରେ ଅଗଷ୍ଟ 15ରେ ଯୁବକଙ୍କ ଘରକୁ ଯାଇଥିଲେ ଯୁବତୀ ଜଣକ। ଘରେ ନିଶା ମିଶ୍ରିତ ପ୍ରସାଦ ଖୁଆଇ ଯୁବକଙ୍କ ଘରୁ 10 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ମାମଲାର ଖୋଳତାଡ଼ କରି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବା ସହ ଚୋରି ସୁନା ଗହଣା ଏବଂ ଟଙ୍କାକୁ ଜବତ କରିଛି।
ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲେ। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି, ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଯୋଉ ଆଞ୍ଜେଲ ପିୟୁଙ୍କର କାରବାର ବା କାରନାମା ଯୋଉ ସାମ୍ନାକୁ ଆସିଛି ବର୍ତ୍ତମାନ ପଦାକୁ, କିଭଳି ଭାବରେ ସେ ଯୁବକଙ୍କୁ ଠକିଥିଲେ ଏବଂ ଏ ଯୁବକ ପ୍ରଥମ ନା ପୂର୍ବରୁ ମଧ୍ୟ ସେ ଆଉ କୋଉ ଯୁବକଙ୍କୁ ମଧ୍ୟ ସେମାନେ ଠକାମିର ଶିକାର ହୋଇଛନ୍ତି, କଣ ସବିଶେଷ ସୂଚନା ଏନେଇକି?
ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଶହୀଦନଗର ଥାନାରେ ଜଣେ ଆଞ୍ଜେଲ ପ୍ରିୟା ନାମର ଜଣେ ମହିଳା ଧରା ପଡ଼ିଥିଲେ। ନିଜକୁ ଡକ୍ଟର, କେତେବେଳେ ନିଜକୁ ବ୍ୟୁଟିସିଆନ, କେତେବେଳେ ନର୍ସ, ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ ଫେସବୁକରେ ଫେକ୍ ଫଟୋ ଲଗେଇକି ଭିନ୍ନ ଲୋକଙ୍କୁ ସେ ଟାର୍ଗେଟ କରୁଥିଲେ। IT professional, doctor ଏବଂ ଏଜୁକେଟେଡ୍ ମାସ୍ ସମସ୍ତଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କଠୁ ଟଙ୍କା ଲୁଟି ନେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଫେରଉ ନଥିଲେ। ସେ ଧରା ପଡ଼ିଥିଲେ। ଏବେ ଆଉ ଜଣେ ଧରା ପଡ଼ିଛନ୍ତି ଆଞ୍ଜେଲ ପିଗୁ। ଯଦିଓ ତାଙ୍କର ଟେକ୍ନିକ୍, ଆଙ୍କ ଟେକ୍ନିକ୍ କିନ୍ତୁ ସମ୍ପୂର୍ଣ୍ଣ ଟିକେ ଅଲଗା। ଇଏ ନିଜର ଫେସବୁକରେ ନିଜର ଆଇଡିରେ ନିଜ ଅରିଜିନାଲ ଫଟୋ ରଖିଛନ୍ତି ଏବଂ ନିଜର ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ମାନେ ଯେମିତି ମହିଳା ବୋଲି ତାଙ୍କ ଫଟୋରେ ଜଣାପଡ଼ୁଛି ଏବଂ ଏଇ ଫଟୋକୁ ଦେଖେଇକି ସେ ବିଭିନ୍ନ ଲୋକଙ୍କ ପାଖକୁ ମେସେଜ ପଠାନ୍ତି ଏବଂ ତାପରେ ତାଙ୍କୁ ଟ୍ରାପ୍ କଲା ପରେ ତାଙ୍କ ସହିତ ଗୋଟେ ଆଳାପ ଆଲୋଚନା ହୁଏ ଏବଂ ଅନ୍ତରଙ୍ଗତା ବଢ଼ିଲା ପରେ ତାପରେ ସେ ଯୋଜନାବଦ୍ଧ ଭାବରେ ତାଙ୍କୁ ନିଜର ଯୋଜନାବଦ୍ଧ ଭାବରେ ତାଙ୍କୁ ଲୁଟ୍ ପାଇଁ ଟାର୍ଗେଟ କରନ୍ତି। ଆଙ୍କର ଟେକ୍ନିକ୍ ହେଉଛି, ଏ ମହିଳା ଜଣ କହୁଛନ୍ତି ପିହୁ ବିଶ୍ୱାସ, ସେ କୋଲକାତାର ପୁରୀ ବଳିଆ ପଣ୍ଡାରେ ସେ ରହନ୍ତି ଏବଂ ଇଏ ତାଙ୍କର ଟେକ୍ନିକ୍ ହେଉଛି କି ଇଏ ନିଜକୁ କେତେବେଳେ ପ୍ରତିଷ୍ଠିତ କଲେଜର ଶିକ୍ଷକ ମାନେ ଟିଚର କହି, ମାନେ ଷ୍ଟାଫ କହିବେ, କେତେବେଳେ ଇନ୍ସୁରାନ୍ସ ଗୋଟେ ଏଜେଣ୍ଟ କହିବେ ଏବଂ ତାପରେ ଘରେ ଯାଇ ସମ୍ପର୍କ ରଖିଥିବା, ଯୋଗାଯୋଗରେ ଥିବା ବା ଅନ୍ତରଙ୍ଗରେ ବଢ଼ିଥିବା ଲୋକଙ୍କ ସହିତ ଘରେ ଯାଇ ପହଞ୍ଚିବେ ଏବଂ ଆଳ କରି ସେଦିନ ତାଙ୍କ ସେ ରାତିରେ ରହିବେ ଏବଂ ଖାଦ୍ୟରେ, ପ୍ରସାଦରେ କିମ୍ବା ଖାଦ୍ୟରେ କିଛି ନିଶା ଦେଇକି ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ଲୁଟ୍ କରିବେ। ଅଗଷ୍ଟ 15 ତାରିଖରେ ଏଭଳି ଏକ ଘଟଣା ବାଙ୍କୁଆଳରେ ଘଟିଥିଲା, ଯୋଉଠି ଜଣେ ସେବାୟତର ଟାର୍ଗେଟ ହେଇଛନ୍ତି। ସେ ଯୁବକ ଯାହା କଥା କୁହାହଉଛି ସେ ଜଣେ ସେବାୟତ ବୋଲି ଜଣାପଡ଼ିଛି। ତାଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ଘରକୁ ଯାଇ ସେଠି 15 ଲକ୍ଷ ପାଖାପାଖି 10 ଲକ୍ଷର ସୁନା ଏବଂ କିଛି କ୍ୟାସ୍ ନେଇକି ସେ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସରେ ସେ ଅଭିଯୋଗ କଲେ, 22 ଅଗଷ୍ଟରେ ଅଭିଯୋଗ କଲେ ଏବଂ ପୋଲିସ ଖୋଲତାଡ଼ ପରେ ଏଇ ମହିଳାଙ୍କୁ ସେ ଗିରଫ କରିଛି ଏବଂ ଜଣାପଡ଼ିଲା ଯେ ତାର ମୋଡସ୍ ଅଫ୍ ଟେକ୍ନିକ୍ ମଧ୍ୟ ଜଣାପଡ଼ିଲା କି କିଭଳି ଭାବରେ ନିଜର ମାନେ ନିଜକୁ ନିଜର ନିଜ କେମିତି ସେ ଲୋକଙ୍କୁ ଟ୍ରାପ୍ କରେ ଏବଂ କେମିତି ନିଜର ସମ୍ଭ୍ରାନ୍ତ ଫଟୋ ଫଟେଇ ବିଭିନ୍ନ ବର୍ଗର ଲୋକଙ୍କୁ?
ତେବେ ଆଲୋକ, ଏ ଯୋଉ ମହିଳାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏ ମହିଳା ଜଣେ ରହୁଛନ୍ତି ନା ଏଇ ଯୋଉ କାରନାମା ସେ କରୁଥିଲେ ତାଙ୍କ ସହିତ ଆଉ କାହାର ସହଭାଗିତା ବା ସହଯୋଗ ରହୁଛି, ସେ ଦିଗରେ ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି ଏବଂ କଣ ଏ ଦିଗରେ ସୂଚନା ରହୁଛି?
ଦେଖନ୍ତୁ, ସେ ମହିଳା ଜଣଙ୍କର ନିଜ ଘର ହେଉଛି ସେ କଲିକତାରେ ଏବଂ କୋଲକାତାରେ ଏଭଳି ଅନେକ କେତେ ଗୁଡ଼ିଏ ଫ୍ରଡରେ ମଧ୍ୟ ସେ ଇନଭଲ୍ଭ। ସେ ପୂର୍ବରୁ ମଧ୍ୟ ଗିରଫ ହେଇଥିବା ପୁଲିସ ସୂଚନା ଦେଉଛି। ତେଣୁ ଜଣାପଡ଼ୁଛି ତାର ଯେଉଁ ନେଟୱାର୍କ ଅଛି ଏଥିରେ ଆଉ କିଛି ଲୋକ ନିହାତି ଥିବେ। ତେଣୁ ସେମାନେ କିଏ, କେଉଁମାନେ, ତାର ଖୋଲତାଡ଼ ମଧ୍ୟ ଚାଲିଛି। ଏବଂ ବଡ଼ କଥା ହେଉଛି ଏଇଟା ମାନେ ଯେଉଁ ହନି ଟ୍ରାପ୍ କହନ୍ତି, ଯେମିତି ମହିଳା କେମିତି ନିଜ ଅନ୍ୟମାନଙ୍କୁ ଟ୍ରାପ୍ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ଆମେ ଅତୀତରେ ଷ୍ଟୋରି କରିଥିଲୁ କି ଲୁଟ୍ ଏଇ ଯେଉଁ ଟଙ୍କା ଠକେଇ ପାଇଁ କେମିତି ହନି ଟ୍ରାପ୍ ଗୋଟେ ଅସ୍ତ୍ର ବୋଲି ବ୍ୟବହାର କରୁଛନ୍ତି।
ଆଉ ମହିଳାମାନେ ବିଶେଷ କରି ଆପଣ ଦେଖିବେ, ଏଇ ଇଏ ହେଉଛି ଆଉ ଜଣେ ମହିଳା ଯିଏକି ନିଜର ସମ୍ଭ୍ରାନ୍ତ ଫଟୋ ଦେଖେଇ କେମିତି ଲୋକଙ୍କୁ ଟ୍ରାପ୍ କରେ ଏବଂ ତାପରେ ତାଙ୍କୁ ଲୁଟ୍ କରି ଉଭାନ ହେଇଯାଏ। ତେଣୁ ନିହାତି ଭାବରେ ଆର କେତେ ଜଣ ଲୋକ ଏଭଳି ଆର ଶିକାର ସେ ଠକେଇ ହେଇଛନ୍ତି, ସେ ଠକେଇର ଶିକାର ହେଇଛନ୍ତି। ସେମାନେ ଅଭିଯୋଗ କରିବା ପାଇଁ ପୋଲିସ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି କି ଲୋକ ଆସନ୍ତୁ ଏବଂ ତାଙ୍କର ଠକେଇ କିଏ ଆର ଠକେଇର ଶିକାର ହେଇ।
ଓକେ, ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ। କିଭଳି ଭାବରେ ମହିଳା ଜଣକ ଠକୁଥିଲେ ଯୁବକମାନଙ୍କୁ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ପୂର୍ବରୁ ମଧ୍ୟ ଏହି ମହିଳାଙ୍କର ବିରୋଧରେ ଏଭଳି ମାମଲା ମଧ୍ୟ ପୂର୍ବରୁ ରହିଛି।